ପୁରୀ ଜିଲ୍ଲା ପିପିଲି ଥାନା ନିକଟସ୍ଥ ଧାନପୁର ଗ୍ରାମରେ ଲଗାତାର ଭାବେ ଦୁର୍ବୃତ୍ତ ଘଟାଉଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ବହୁ ଧନ ସମ୍ପତ୍ତି ନଷ୍ଟ ହେଉଥିବା ବେଳେ ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ହେଉଛି। କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଉଥିବା ନେଇ ଗ୍ରାମବାସୀମାନେ ପିପିଲି ଥାନାରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ ତଦନ୍ତରେ କୋହଳ ମନୋଭାବ ନେଇ ଦୁର୍ବୃତ୍ତ ନିର୍ଭୟରେ ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଉକ୍ତ ଗ୍ରାମର ପ୍ରଦୀପ ବେହେରା ଏଭଳି ଅଗ୍ନିକାଣ୍ଡର ଶିକାର ହୋଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ହରାଇଛନ୍ତି। ଉକ୍ତ ଗ୍ରାମକୁ ଲାଗି କଣାସ ମୁଖ୍ୟ କେନାଲ ବନ୍ଧରେ ପ୍ରଦୀପଙ୍କ ଚାନ୍ଦୁଆ ୱାର୍କସପରେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବାରୁ ଦୋକାନ ଭିତରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚାନ୍ଦୁଆ ସାମଗ୍ରୀ, ସିଲେଇ ମେସିନ୍ ଆଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଖବର ପାଇ ପିପିଲି ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେପଟେ ପ୍ରଦୀପ ପିପିଲି ଥାନାରେ ଏହି ଘଟଣାର ଲିଖିତ ଅଭିଯୋଗ କରିଛନ୍ତି। ତେବେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣାକୁ ଗୁରୁତର ସହ ନେଇ ଅନୁସନ୍ଧାନ ଜାରି କରିବା ସହ ଥାନାରେ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ଅଭିମନ୍ୟୁ ନାୟକ କହିଛନ୍ତି। ଏପଟେ ଗ୍ରାମରେ ଏଭଳି ବାରମ୍ବାର ଅଗ୍ନିକାଣ୍ଡ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଗ୍ରାମରେ ଏଭଳି ଅଗ୍ନିକାଣ୍ଡର ଭୟ ବାତାବରଣ ଖେଳିଯାଇଛି। ପିପିଲି ଥାନାରେ ଏଭଳି ଅଭିଯୋଗ ବାରମ୍ବାର ଦିଆଯାଉଥିବା ସତ୍ତ୍ୱେ ପିପିଲି ପୋଲିସର ନିଷ୍କ୍ରିୟତା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଥାଉକି ଗତ 2022 ମସିହା ଅକ୍ଟୋବର 16 ତାରିଖ ବିଳମ୍ବିତ ରାତିରେ ଉକ୍ତ ଧନପୁର ଗ୍ରାମର ସୂର୍ଯ୍ୟକାନ୍ତ ନାୟକଙ୍କ ଏକ କାରରେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ବେଳେ ପୁଣି ଗତ 17 ତାରିଖ ବିଳମ୍ବିତ ରାତିରେ ସେହି ଗ୍ରାମର ଅମିୟ କୁମାର ବେହୁରାଙ୍କୁ ବିରି ଗଦାରେ କେହି ନିଆଁ ଲଗାଇ ଦେଇଛନ୍ତି। ସେହିଭଳି ଗତ 18 ତାରିଖ ବିଳମ୍ବିତ ରାତିରେ ତାଙ୍କ ଭାଇ ଅମୂଲ୍ୟ କୁମାର ବେଉରାଙ୍କ ଟାଟା ଏସି କାରରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ଗତକାଲି ପୁଣି ପ୍ରଦୀପଙ୍କ ଚାନ୍ଦୁଆ ୱାର୍କସପରେ ଅଗ୍ନିକାଣ୍ଡ ସମସ୍ତ ଗ୍ରାମବାସୀଙ୍କୁ ଭୟଭୀତ କରୁଛି। ତେବେ ଉପଯୁକ୍ତ ତଦନ୍ତ କରାଯାଇ ତୁରନ୍ତ ନିଆଁ ଲଗାଉଥିବା ବ୍ୟକ୍ତିକୁ ଧରି ତା ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଧାନପୁର ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ନିରଞ୍ଜନ ମହାପାତ୍ର, ଧାନପୁରର ବାସିନ୍ଦା। 16/10/2022 ତାରିଖ ଦିନ ସୂର୍ଯ୍ୟକାନ୍ତ ନାୟକଙ୍କର ଗୋଟେ ଗାଡ଼ି କିଏ ପୋଡ଼ିଦେଲା। ଆମେ ବହୁତ ଆପ୍ଲିକେସନ୍ ଦେଲୁ, ଏଫଆଇଆର୍ ଦେଲୁ। ବେହୁରାଙ୍କର 8 ଦିନ ପୂର୍ବରୁ ଏକରେ ବିଲର ବିରି ଗଦା କରିଥିଲେ, ତାକୁ କିଏ ନିଆଁ ଲଗେଇଦେଲା। ତା ପରଦିନ ଅମୂଲ୍ୟ ବେହୁରାଙ୍କର ଗୋଟେ ଟାଟା ଏସିରେ ନିଆଁ ଲଗେଇଦେଲା। ସବୁଥର ଆମେ ଏଫଆଇଆର୍ ଦେଉଛୁ, କିନ୍ତୁ ପୋଲିସ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି କି ଦୁର୍ବୃତ୍ତ ଧରା ହେଇପାରୁନି। ଗତକାଲି ରାତିରେ ପ୍ରଦୀପ ବେହେରାଙ୍କର ଘରେ ତାଙ୍କର ଚାନ୍ଦୁଆ ସେଠି ତିଆରି କରୁଥିଲେ, କିଏ ସେ ନିଆଁ ଲଗେଇ ଦେଇଛି ସେ ଘରେ ବିଳମ୍ବିତ ରାତିରେ। ଏସବୁ ବାରମ୍ବାର ହେଉଛି। ଆମେ ସବୁଥର ଏଫଆଇଆର୍ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ କି କୌଣସି ଦୋଷୀ ଦଣ୍ଡ ପାଇପାରୁନି କି ଦୋଷୀ କିଏ ବୋଲିକିରି ଆମେ ସେଟାକୁ ଏପର୍ଯ୍ୟନ୍ତ ଫାଇଣ୍ଡ ଆଉଟ୍ କରିପାରୁନାହୁଁ। ତେଣୁ ଆମର ଅନୁରୋଧ, ପୋଲିସ ଏବଂ ମିଡ଼ିଆ ମାଧ୍ୟମରେ ଆମେ ଏତିକି ଚାହୁଁଛୁ। ପ୍ରାୟ କାଲି ଯେଉଁ ଘଟଣା ଘଟିଛି, ସେ ତାର ଚାନ୍ଦୁଆ ଦୋକାନ, ତାର ଘର ଆସବାବପତ୍ର ମିଶିକି 4ରୁ 5 ଲକ୍ଷ ଟଙ୍କାର ଜିନିଷ ତାର ନଷ୍ଟ ହେଇଛି। ଆମେ ଏତିକି ଚାହୁଁଛୁ, କେମିତି ଦୋଷୀ ଦଣ୍ଡ ପାଉ, ଦୋଷୀ ଧରା ପଡ଼ୁ ଆଉ ଦଣ୍ଡ ପାଉ। ତା ନହେଲେ ଆମେ ଆମ ଗାଁରୁ ବାରମ୍ବାର ଆମେ ସମସ୍ତେ ଭୟଭୀତ ହେଇକି ବର୍ତ୍ତମାନ ଅଛୁ ଯେ କାଲି ତାର, କାଲି ଆର, ଆଜି ଆମର, ଏମିତି ଯଦି ବାରମ୍ବାର ହେବ ତାହେଲେ ଆମେ କେହି ଶାନ୍ତିରେ ରହିପାରିବୁନୁ। ଆମର ଗୋଟେ ଶାନ୍ତିପ୍ରିୟ ଗାଁଟେ, ଏ ଗାଁରେ ଏସବୁ କିଛି ନଥିଲା। 2 ମାସ 3 ମାସ ହେଲାଣି ବାରମ୍ବାର ଏସବୁ ଘଟି ଚାଲିଛି। ଆମେ ଚାହୁଁଛୁ କେମିତି ଦୋଷୀ ଦଣ୍ଡ ପାଉ।
ମୋ ନାଁ ଅମୂଲ୍ୟ କୁମାର ବେହୁରା, ଧାନପୁର ଗାଁ ଆମର। ଗତ 18 ତାରିଖ ଦିନ ଏଇ ଦୁର୍ଘଟଣା, ଆଜି ଯେଉଁ ଦୁର୍ଘଟଣା ଘଟିଛି, ଏହାର ଗତ 18 ତାରିଖ ପୂର୍ବରୁ ମୋର ବଡ଼ ଭାଇଙ୍କର 2ଟା ବିରି କିଆରି ତା ଗଦା ହେଇଥିଲା, ତାକୁ କିଏ ଦୁର୍ବୃତ୍ତ ନିଆଁ ଲଗେଇଲେ। ସେମ୍ ଡେ, ତା ପରଦିନ ଠିକ୍ ସେଇ ଭୋର 4ଟା 6ରେ ମୁଁ ଆସି ଗାଡ଼ି ମୋର ବାହାରେ ଥୁଆ ହେଇଥିଲା। 3ଟା ସବୁ ସମସ୍ତ ଗାଡ଼ି ଆଉ ମେସିନାରୀ ଇକ୍ୱିପମେଣ୍ଟ ସବୁ ବାହାରେ ଥୁଆ ହେଇଥାଏ। ମୁଁ 4ଟା 6ରେ ଦେଖିଛି ଗାଡ଼ି ମୋର ପୁରା ସୁରକ୍ଷିତ ଥିଲା। 4ଟା 31ରେ ଦେଖୁଛି ଯେ ଏଣ୍ଟାୟାର ଗାଡ଼ିଟା ଜଳୁଛି, ଟାଟା ଏସିଟା ଜଳୁଛି। ଜଳିଲା ପରେ ଯେହେତୁ ଭୋର ସମୟ, ପ୍ରାୟ ସମସ୍ତେ ପାଟିତୁଣ୍ଡ କଲା ପରେ, ହୋ ଡାକାଡାକି କଲା ପରେ ସମସ୍ତେ ଆସିଲେ। ଆସିଲା ପରେ ଗାଡ଼ିଟିକି ଲିଭା କରାଗଲା। ତାପରେ ଫାୟାର ଷ୍ଟେସନ ବାଲାକୁ ଡକାଗଲା। ଫାୟାର ଷ୍ଟେସନ ବାଲା ବି ଆସିଲେ। ଆସିଲା ପରେ ନିଆଁ ପାଣି ପକେଇକି ତାକୁ ଆଉ ଟିକେ ଲିଭେଇଲେ, ଯାହା ଯେଉଁଠି କୁହୁଥିଲା ଜଳୁଥିଲା। ତାପରେ ପୋଲିସ ବାଲାଙ୍କୁ, ପୋଲିସକୁ ଇନଫର୍ମେସନ୍ କରାଗଲା। ପୋଲିସ ମଧ୍ୟ ଆସିଲେ, ଆସିକି ଇନକ୍ୱାରି କଲେ, ଦେଖିଲେ। ତାପରେ CCTV footage ବି ଦେଖାଗଲା। ସେ ସବୁ ଭିତରେ କେହି ଯିବା ଆସିବା ବି କେହି କରିନାହାନ୍ତି। ପାଖରେ ଗୋଟେ CCTV ଥିଲା, ସେ ସମୟ ଭିତରେ ବି କେହି ଆମେ କିଛି ଗନ୍ଧ ପାଇଲୁ ନାହିଁ। ନା, ଏଇଟା ଇଣ୍ଟେନସନାଲି ଲଗାଯାଉଛି, ଏଇଟା ଇଣ୍ଟେନସନାଲି ଲଗାଯାଉଛି, ଯେଉଁଟାକି ଗୋଟେ ବିରି ପଡ଼ିଲା, ତାପରେ ମୋର ଗାଡ଼ି ପଡ଼ିଲା, ତାର ପରେ ସେ ବାରମ୍ବାର ବାନାଙ୍କର ଦୋକାନ ବି ପୋଡ଼ାଗଲା। ଏଇଟା ଇଣ୍ଟେନ୍ସନାଲି କରାଯାଉଛି। ସନ୍ଦେହ ତ କାହାକୁ କରିହେବ ନାହିଁ, କିନ୍ତୁ ଆଶା କରୁଛି ଯେ କିଛି ତା ତ କହି ତ ହେବନି ସେଇଟା ଯେ, ଯେହେତୁ ଆମେ ସେଇଟା ଦେଖିନୁ, କାହାକୁ କହିହେବନି ଯେ ପର୍ଟିକୁଲାର ଏଇଆ ହେଉଛି ବୋଲି। କିନ୍ତୁ ରିପିଟେଡ଼ଲି ହେଉଛି। ତାର ଗୋଟେ ମାସ ପୂର୍ବରୁ ବି ସେଇ ମୋର ଦୁଆର ମୋ ଘର ସାମ୍ନାରେ ଜଣେ ମୋର ପଡ଼ିଶା ଲୋକଙ୍କର ଗାଡ଼ି ଥିଲା, କାରଟା ଥୁଆ ହେଇଥିଲା, ସେଟାକୁ ମଧ୍ୟ ଜାଳି ଦିଆଗଲା। ତାପରେ ମଧ୍ୟ ଏଫଆଇଆର୍ ହେଇଛି। ଆଉ ମୋ ଗାଡ଼ି ପଡ଼ିଲା ପରେ ମଧ୍ୟ ଏଫଆଇଆର୍ ହେଇଛି। ପୋଲିସ ଏଇଟା ତଦନ୍ତ କରୁଛି, ତାର କିଛି ଆକ୍ସନ୍ ନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ଜିନିଷକୁ ସେ ଫାଇଣ୍ଡ ଆଉଟ୍ କରିପାରୁନି ଯେ କିଏ ପର୍ସନ୍ ଲଗାଉଛି, କ'ଣ କରୁଛି ବୋଲି। ଆଗକୁ ଚାହୁଁଛି ନିହାତି ତଦନ୍ତ ହେବା ଦରକାର। ବାରମ୍ବାର ଏ ଜିନିଷ ଦୁର୍ଘଟଣା ପରେ ଘଟଣା, ଧନ ଜୀବନ ନଷ୍ଟ ହେଉଛି। ଆଉ ଧନ ଜୀବନ ଖାଲି ନଷ୍ଟ ହେଉନି, ତା ସାଙ୍ଗରେ ଲକ୍ଷ ଲକ୍ଷାଧିକ ଟଙ୍କାର ଜିନିଷ ସମ୍ପତ୍ତି ବି ଜଳି ପୋଡ଼ି ପାଉଁଶ ହେଉଛି। ତ ଗଲା ପରେ ଯଦି ତା ସେ ଯଦି ଦୁର୍ବୃତ୍ତକୁ ଠାବ କରାଯାଇପାରିବନି, ଦଣ୍ଡିକି ଦୋଷୀକି ଦଣ୍ଡ ଦିଆଯାଇପାରିବନି, ତ ଦୁର୍ଭାଗ୍ୟଜନକ କଥା ଏଇଟା।
କୁମାର ବେହେରା।
ଯେ କ'ଣ ତମ ଘଟଣା ହେଇଛି ଗୋଟେ?
ଘଟଣା ଆଜ୍ଞା, କାଲି ରାତିରେ ମୁଁ କାମ କରି ଘରକୁ ଗଲି, ରାତିରେ ଶୋଇଲି। ରାତିରେ ଶୋଇଛି, ଭୋର 5ଟାରୁ ବଜାର ସାନ ଭାଇ ଗୋଟେ ଫୋନ୍ କଲା, କହିଲା, ଭାଇ, ତୁମ ଦୋକାନରେ କ'ଣ ଢୋ ଢା ହେଇକି ଫୁଟୁଛି, ଦେଖିଲା ଆସିକିରି। ଘରୁ ଚାବି ନେଇକି ଆସି ଦେଖିଲା ବେଳକୁ ଆଉ ମୁଁ ଦୋକାନ ଖୋଲି ପାରୁନି, ଆଉ ଦୋକାନ ପୁରା ଜାମ୍ ହେଇଯାଇଛି, ପୁରା ଭିତରେ ନିଆଁ ପୁରା। ସେଠୁ ଆମେ ଏପଟ ଏପଟ ଭାଙ୍ଗିକି ଭିତରେ ପଶିକି ଦେଖିଲା ବେଳକୁ ଭିତରେ ଜଳୁଛି ଭିତରୁ ପୁରା। ସେଠୁ ବାଲ୍ଟି ଆଣି ପାଣି ଫାଣି ପକେଇକି ଲିଭାଲିଭି କଲୁ। ସେଠୁ ତାପରେ ଦମକଳକୁ ଫୋନ୍ କଲୁ, ଦମକଳ ଆସିଲା, ପୋଲିସ ବି ଆସିଲେ, ଦେଖାଦେଖି କଲେ, ଇନକ୍ୱାରି କରି ଯାଇଛନ୍ତି ଆଉ।
ଯେ କ'ଣ କେତେ ଟଙ୍କା ଲୋକସାନ ହେଇଛି କ'ଣ?
ପ୍ରାୟ 4 ଲକ୍ଷରୁ ପ୍ଲସ୍ ହେବ ଆଉ।
କ'ଣ ଦେବା ଥାନାରେ ଅଭିଯୋଗ
ସବୁ ଚାନ୍ଦୁଆ ଉପରେ। ନାଇଁ, ଥାନାରେ ତ ଅଭିଯୋଗ ହେଇଛି। ଆଉ ସବୁ ଚାନ୍ଦୁଆ ଉପରେ ଜିନିଷ ମୋର ଥିଲା ସବୁ।
କ'ଣ ତୁମ ମର୍ମାହତ କେତେ ଦେରି କ'ଣ ଅଛି?
ସାର୍, ବହୁତ ମର୍ମାହତ ଆହତ ହେଇଛି ମୋ ଉପରେ। ମୁଁ କିଛି ଭାଙ୍ଗି ପଡ଼ିଛି। ମୋ ପରିବାର ପୋଷଣ ସେଇଥିରେ ମୁଁ କରୁଥିଲି। ଆଉ କେମିତି ବଞ୍ଚିବି, ସାହାଯ୍ୟ କଲେ ବଞ୍ଚିବି ଟିକେ ଆଉ।
ଏବେ ଏଭଳି ଘଟଣା ଆଗରୁ ହେଇଥିଲା, କାହାକୁ ତମେ ସନ୍ଦେହ କରୁଛ?
ଆଜ୍ଞା। ନାଇଁ, ଏମିତି ସନ୍ଦେହ ତ କିଛି କରୁନୁ। ମୁଁ ଭାବୁଛି ଆମର କିଛି ରାଜନୀତି ଶତ୍ରୁରେ ଏମିତି ହେଉଛି ବୋଲି।
କେତେ ଥର ଏମିତି ଘଟଣା ଘଟିଲାଣି?
ଏମିତି ଆଜ୍ଞା ଗାଁରେ ଚାରିଥର ଏମିତି ହେଇଛି, ମୋର ଏଇଟା ପ୍ରଥମ ଥର ପାଇଁ।
ଯେ ତମ ଗାଁରେ ଯେଉଁମାନଙ୍କର ହେଇଛି, ଏ ବାବଦରେ ସେ ଥାନାକୁ ଅଭିଯୋଗ କରିଥିଲେ?
ଆଜ୍ଞା। ଆଜ୍ଞା, ସମସ୍ତେ ନାଇଁ, ପୋଲିସ ଏକା ଯାଉଛି, ଖାଲି ଇନକ୍ୱାରି କରି ଆସୁଛି, ତାପରେ କିଛି ତାର ଦାୟିତ୍ୱ ନେଉନି ଆଉ।
ପୋଲିସ ବର୍ତ୍ତମାନ କ'ଣ? କ'ଣ ଦାବି କରୁଛ ତୁମେ?
ସାର୍, ଆମେ ଚାହୁଁଛୁ ସେ ଦୁର୍ବୃତ୍ତকে ଧରିବା ପାଇଁ ଚାହୁଁଛୁ ଆମେ। ସେଇ ଜଣକ ଧରା ପଡ଼ିଗଲା, ଆମେ ଜାଣିବୁ ଯେ ପ୍ରକୃତ କ'ଣ କେସ୍।
ଧାନପୁର। ସାର୍, ମୁଁ ରାତିରେ କାଲି 11ଟା ଦୋକାନ ବନ୍ଦ କଲି, ଘରକୁ ଗଲି, ଶୋଇଲି। ରାତିରେ ଶୋଇଛି, ମୋତେ ଭୋର 5ଟାରୁ ଆମର ଜଣେ ବଜାର ସାନ ଭାଇ ହେବ, ସେ ଫୋନ୍ କଲା। ମୋତେ କହିଲା ଯେ ଭାଇ, ତୁମ ଦୋକାନ ଢୋ ଢା ଖାଲି ଫୁଟୁଛି, ଆଉ ତୁମେ ଯାଇକି ଆସ। ମୁଁ ଚାବି ଧରି ଦୌଡ଼ିକି ଆସିଲା ବେଳକୁ ଘର ଭିତରେ ଅଲରେଡ଼ି ନିଆଁ ଲାଗିଯାଇଛି। ତାକୁ ସେଠୁ ମୁଁ ଯେତେବେଳେ ଚେଷ୍ଟା କଲି ତାଲା ଖୋଲିବା ପାଇଁ, ତାଲା ଖୋଲିବାର ତାଲା ତାତି ଯାଇଥିଲା। ସେଠୁ ତାଲା କଷ୍ଟ ମଷ୍ଟରେ ଖୋଲିଲି। ଖୋଲି ଖୋଲି ଖୋଲିଲା ବେଳକୁ କବାଟ ଯାଉନି ଆଉ। ସେଠୁ ସେପଟ ଅଦର ସାଇଡ଼୍ଟାକୁ ଖୋଲିକି ଭିଡ଼ିକି ଭାଙ୍ଗିଲି, ଭାଙ୍ଗିକି ଭିତରୁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ବେଳକୁ ପଶିଗଲି ରାତିରେ। ସେଠୁ ବାଲ୍ଟି ଫାଲ୍ଟି ନଥିଲା ପାଖରେ କିଛି, ଅଲଗା ଘରୁ ବାଲ୍ଟି ମାଗିକି ଆଣିକି ପାଣି ପକେଇଲା ବେଳକୁ ସବୁ ଅଂଶ ପ୍ରାୟ 90% ପୋଡ଼ିଯାଇଛି ଆଉ। ଆଜ୍ଞା ସାର୍, ଜଣାଇଛୁ। ପୋଲିସ ବି ଆସିଥିଲେ, ଅଗ୍ନିଶମ ଆସିଥିଲେ, ସବୁ ଆସିକି ଇନକ୍ୱାରି। ଆଜ୍ଞା, ନାଇଁ ସାର୍, ମୁଁ କାହାକୁ ଦେଖିନି। ସେ କିନ୍ତୁ ଲାଗିଯାଇଛି ସର୍ଟ ସର୍କିଟ୍ ହଉ କି କିଏ ଲଗାଉ, କିନ୍ତୁ ଦେଖିନୁ ଆମେ ଆଉ। ସାର୍, ସବୁ ଚାନ୍ଦୁଆ ସାମଗ୍ରୀ ସବୁ ଥିଲା ଆଉ ପ୍ରାୟ 4 ଲକ୍ଷରୁ 5 ଲକ୍ଷ ପାଖାପାଖି ଜିନିଷ ପୋଡ଼ିଯାଇଛି ମୋର।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।